ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସୁଭାଷ ଲାଇଫ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୋର୍ ଆଶା ଆପଣମାନେ ବି ସମସ୍ତେ ହିଁ ଭଲ୍ ଥିବେ। ଆଉ ଆଜି ଦିନ ହଉଛେ ବୁଧବାର, ନାଇଁ ନାଇଁ, ସରି, ଗୁରୁବାର। ଆଜି ଦିନ ଗୁରୁବାର ଆଉ ଟାଇମ୍ ହେଇଗଲାନ 10। ସକାଲର ତ ସବୁ କାମ ସରିଗଲାନ ଆଉ ରନ୍ଧାବଢ଼ା ଖାଲି ବାକି ଅଛି, ଯେନ୍ଟାକି ସକାଲର କାମ ସରିଗଲେ ତ ପୁରା ଟିକେ ଟେନସନ୍ ଫ୍ରି ଲାଗିଯାଏସି କି ଛୁଆମାନଙ୍କୁ ବଟେଇ ବୁଟା ନେବେ ଆଉ ସମସ୍ତଙ୍କୁ ନାସ୍ତା ନୁସ୍ତି ଦିଆ ଦୁଇ ସରିଗଲେ ପୁରା ଟେନସନ୍ ଫ୍ରି। ତାରପରେ ହଁ, ଖାଲି ରନ୍ଧାବଢ଼ା ଅଛି। ଆଉ ରନ୍ଧାବଢ଼ା ଲାଗି ତ ଟାଇମ୍ ଥିସି କି ହଁ, 1:30, 2, 2:30। ଆମର୍ ଘରେ ତ ହେନ୍ତେ ଖାନା ଲେଟ୍ ହେସି। 2:30, 3 ବାଜିଲେ ଯାଏ ଖାନା ପିନା ସମକରର୍ ହେସି। 2 ବଜେ ତ ଛୁଆମାନେ ଆସ୍ବେ, ତାରପରେ ଖାନା ପିନା ସବୁ ଜଣେ ଜଣେ କରି ଘରର୍ ସବୁ ହେବା। ଆଉ ଛୁଆମାନେ ନା ଆସିଲେ ନା କିଏ ଖାଇବାର୍ ଲାଗି ମନ୍ ନା କରନ୍। ଛୁଆମାନେ ଆସିଲେ ତାପରେ ଆମର୍ ଘରେ ଖାନା ପିନା ଷ୍ଟାର୍ଟ ହେସି। ହେଥିର୍ ଲାଗି ଇହାଦେ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରି ନେଇଛେଁ। ଦେଖୁନ୍, ଦିନ ଭରରେ କାଣା କାଣା ଭିଡ଼ିଓ ବନେଇ ପାରୁଛେଁ। ଏଇଟା ଛତି ଦେଖୁନ୍, ବିକି ଆସିଥିଲା ଯେ ଏଇଟା ଛତି ରଖିଥିଲି। ଆଉ ଡେଲି ଡେଲି ଛତି ନା ଦେଖିକିରି ପୁରା ବିତବିତା ଲାଗିଗଲାନ। ହେଥିର୍ଲାଗି ଆଜି ଆମେ ଜହ ଛତି ନା ରଖି ପାଇ ରଖିଥିଲି। କେଁ ତୁନ୍ ରାନ୍ଧବ? ତୁନ୍ ଶାଗ୍ ତ ଦେଖିକିରି ବି କିଛି ମନ୍ ନା ଲାଗ୍ବାର୍ ରାନ୍ଧବାର୍ ଲାଗି। ତାର୍ପରେ ଯେନ୍ ରେଟ୍ ହେଇଛେ, ତୁନ୍ ଶାଗ୍ ହେଲେ କାଣା ଖାଏବ? ଆଉ ତୁନ୍ ଶାଗ୍ ନା ସେ ରେଟ୍ ହଉ କି ଜାଣା ହଉ, ଜାଣା ରାନ୍ଧଲେ ବି ନା ମନ୍ ନା କରବାର୍ ଖାଏବାର୍ ଲାଗି, କିଏ ପସନ୍ଦ ନା କରବାର୍।
ହଳଦୀ ଗୋଟେ ଚାମଚ ଦେଇକରି 2-3 ମିନିଟ୍ ଯଦି ପାନି ପକେଇ ନେଲେ ଭଲ୍ ଲାଗ୍ସି, ନିଜର୍ ମନ୍ ସଫା ଲାଗ୍ସି। ଆଉ ଏନ୍ତା ହଳଦୀ ଟିକେ ଦେଇନେଇକରି ମୁଇଁ 2-4 ମିନିଟ୍ ପାନି ରହିଦେସି, ତାର୍ପରେ ଚିପ୍ସି ଧୁଇ ନେଇକରି। ଜାଣା ବି ଯଦି ଡାଉଟ୍ ଥିସି, ପୋକ୍ ଜୋକ୍ କାଙ୍କଡ଼ା ଭେଲ୍ ଥିବେ କେଁ ବୋଲି, ଆଉ ଜାଣା ବି ଯଦି ଥିବେ ବାହାରି ଯିବେ। ଆଉ ହେନ୍ତି ତ ବର୍ଷା ମାସେ ହିଁ ଏନ୍ତା ଜିନିଷ୍ ହେସି, କିଏ ପାରି କାଣା ଥିଲେ ନିଜର୍ ମନ୍ଟା ସଫା ହେଇଯିବା ବୋଲେ ତ। ଆଉ ପୁଆଲ୍ ଛତିରେ ତ ଏନ୍ତା ପୋକ୍ ଜୋକ୍ ନାଇଁ ଥାଁ, କିନ୍ତୁ ନିଜର୍ ମନ୍ଟା ଭଲ୍ ଲାଗିଯିବା। ଭେଲ୍ ବୁଆ ବୋଲି ଡର୍ ଡୁରା ଲାଗୁଥିସି ଯେନ୍, ସେ ନିଜର୍ ଡାଉଟ୍ଟା କ୍ଲିୟର୍ ହେଇଯିବା। ମୁଇଁ ତ ହେନ୍ତା କେବେ ନୁହେଁ ଦେଖେଁ ପୋକ୍ ଜୋକ୍ କାଁକଣା ବାହାରବା, କିନ୍ତୁ ଫିର୍ ବି ହଲ୍ଦି ପାନି ପକେଇ ନେଲେ ନିଜର୍ ମନ୍ଟା ଶାନ୍ତି ଲାଗ୍ସି କି ହଁ, କିଛି ନାଇଁନ ବୋଲି। ତାଙ୍କର୍ ଘରେ ଅଲଗା ଅଲଗା ପ୍ରକାରର ଖାନା ପସନ୍ଦ କରସନ୍, ଅଲଗା ଷ୍ଟାଇଲ୍ରେ ରନ୍ଧାବଢ଼ା ହେସି। ଆଉ ଆମର୍ ଘରେ ନା ଛତିକେ ସବୁବେଲେ ଦୁଇ ପ୍ରକାର ରନ୍ଧା ହେସି। ରନ୍ଧା ତ ନା ହୁଏ, ଭଜା ହେସି। ଆଉ ଦେଖୁନ୍ କେନ୍ତା ଏମାନଙ୍କର୍ ଘରେ ଯେ କିହେ ବି ତରକାରୀ ପସନ୍ଦ ନାଇଁ କରନ୍। ସେଟା ସେ ଛୁଆମାନେ ବି ଶିଖିଗଲେନ ଯେ ଛୁଆମାନେ ବି ତରକାରୀ ବିଲକୁଲ ପସନ୍ଦ ନାଇଁ କରନ୍। ଆଉ ଯେ ଛତିର ଯେନ୍ ପହଲା ଫୁଲ୍ ଥିସି, ସେ ଫୁଲ୍କେ ଅଲଗା ଭଜା ହେସି, ଆଉ ତାର୍ ଢେଣ୍ଟି ଯେନ୍ ଥିସି ସେଟାକେ ଅଲଗା ଭଜା ହେସି। ନାଇଁ କହେସନ୍ କେଁ, ଯାହାର୍ ଘରର୍ ଛୁଆ ସେନ୍ତା ହେବେ, ଆଉ ପୁରାପୁରି ସେଟା ସତ୍ କଥା ଏ। ଆଉ ଘରେ ଯେନ୍ତା ଖାଏସନ୍ ନା, ହେନ୍ତା ହିଁ ପସନ୍ଦ କରସନ୍ ସେ ଛୁଆମାନେ ବି। ମତେ ତରକାରୀ ଭଲ୍ ଲାଗ୍ସି, ମତେ ଭଜା ଭଲ୍ ନାଇଁ ଲାଗେ, ହେନ୍ତା ହେତ୍କି ପସନ୍ଦ ନାଇଁ ଲାଗେ ବୋଲେ ତ ଖାଏସି, ହେନ୍ତା ନାଇଁ ଖାଏ ବୋଲି ମାନେ ନାଇଁନ, କିନ୍ତୁ ତରକାରୀ ବେଶୀ ଭଲ୍ ଲାଗ୍ସି। ଆଉ ଘରେ ଯେ ତରକାରୀ କିଏ ପସନ୍ଦ ନାଇଁ କରନ୍, ସେଥିର୍ ଲାଗି ତରକାରୀ ବି ନାଇଁ କରେ, ନିଜର୍ ଲାଗି କାଣା କରବ? ଆଉ ଏନ୍ତା ଲେସୁନ୍ ମିର୍ଚା ଭଜା ଏମାନଙ୍କର ବହୁତ ପସନ୍ଦ। ଆଉ ଢେଣ୍ଟି ଯେନ୍ ଅଛେ, ସେଟାକେ ମସଲା ମିର୍ଚା ଦେଇକିରି ଫିର୍ ଭଜା ଅଲଗା ହେବା। ଆଉ ସେଟା କେନ୍ତା କରି ଭାଜ୍ସି ଆପଣମାନଙ୍କୁ ମୁଇଁ ଦେଖାମି।
ଛୁଆମାନେ ନିଜର୍ ମିଷ୍ଟର୍ ନା ଖାଇନେଲେ, ଯେନ୍ତା ତାକର୍ ପସନ୍ଦ ହେନ୍ତା ଯଦି ରନ୍ଧାବଢ଼ା କରିନେଲେ ନା ନିଜର୍ ମନ୍କେ ଶାନ୍ତି ଲାଗିଯାଏସି। ଆଉ ନିଜର୍ କାଣା ଅଛି, ପସନ୍ଦ ଥାଉ କି ନା ଥାଉ, ଯେନ୍ତା ହଉ ସେମାନେ ଖୁସ୍ରେ ହେଇକରି ଖାଉନ୍ ପିଉନ୍ ବାଗିର୍ ଲାଗ୍ସି। ଆଜି ଚାଲୁନ୍ ରାନ୍ଧମା ମିଲ୍ ମେକର୍ ଦାଏଲ୍। ଆଉ ଏଇଟା ଗୋଟେ ନା ସାଉଥ୍ ଇଣ୍ଡିଆନ୍ ଡିଶ୍ ଏ, ଯେନ୍ଟାକି ମୋର୍ ଗୁଟେ ହେନ୍ତା ସାଙ୍ଗ ଥିଲେ, ସେମାନେ ଏନ୍ତା ରନ୍ଧାବଢ଼ା କରନ୍। ମୁଇଁ ତାକର୍ ଘରେ ମୁଇଁ ଖାଇଛେଁ, ଦେଖିଛେଁ। ଆଉ ଯେତ୍କି ଦାଏଲ୍ ରାନ୍ଧବାର୍ ଥିବା ନା, ତାର୍ନୁ ଟିକେ କମ୍ ଦାଏଲ୍ ନେବେ ଆଉ ମିଲ୍ ମେକର୍ ତାର୍ ସେନ୍ତା ପରିମାଣରେ ନେବେ। ଟମାଟର୍ ତ ହେନ୍ତି ଦାଏଲ୍ରେ ସବୁ ପଡ଼୍ସି, ସବୁ ଡାଲିରେ ପଡ଼୍ସି, ମୁଗ୍ ଡାଲିକେ ଛାଡ଼ି ନେଲେ।
ଆଉ ଏଟା ପିଆଜ ଗୁଟେ ଯୁଡ଼େ ନିଜର ହିସାବେ ଦେଇକରି, ଯେନ୍ତା ଆମେ ଦାଏଲ୍ ରାନ୍ଧସୁଁ ହେନ୍ତା ରାନ୍ଧମା, କିନ୍ତୁ ତାର୍ ଟେଷ୍ଟ ବଢ଼େଇ ନେସି ମିଲ୍ ମେକର୍ ଆଉ ପିଆଜ ବଢ଼େଇ ନେସି ତାର୍ ଟେଷ୍ଟ। ଆଉ ଏଇଟା ମୁଗ୍ ଦାଏଲ୍ରେ ବି କଲେ ହେସି, କିନ୍ତୁ ରାହାଡ଼ି ଦାଏଲ୍, ବୁଟ୍ ଦାଏଲ୍ରେ ବେଶୀ ଟେଷ୍ଟ ଲାଗ୍ସି। ତାର୍ପରେ ଦେଖୁନ୍, ଏଇଟା ଛତିର ଯେନ୍ ଢେଣ୍ଟି ରଖିଥିଲି, ଆମର୍ ସମ୍ବଲପୁରିଆ ମାନେ ତ ଢେଣ୍ଟି କହେସୁଁ ଆମେ, ଆପଣମାନେ କାଣା କହେସନ୍ କି ଅଲଗା କିଛି କହେସନ୍ ବେଲେ ନାଡ଼ ବି କହେସନ୍, କିନ୍ତୁ ଆମେ ଘରେ ଢେଣ୍ଟି ବୋଲସୁଁ, ଛତିର ଫୁଲ୍ ଆଉ ଢେଣ୍ଟି। ସେଥି ଦେଖୁନ୍, ଗୋଟେ ପିଆଜ ଦେଇ ନେଇଛେଁ, ଗୋଟେ ଆଲୁ ଆଉ ଟିକେ କର୍ଣ୍ଣଫ୍ଲୋର୍, ଆଉ ଏଇଟା ଅପା ମସଲା ଗୋଟେ ଚାମଚ ଦେଇ ନେଇଛେଁ। ଅପା ମସଲା ନା ଅପସନାଲ୍ ଏ, ନିଜର ହିସାବେ, ଆଉ ଯଦି ଅଛେ ଦିଅ, ନହେଲେ ନାଇଁ। ହେନ୍ତା ଜିରା ଧନିଆ ପାଉଡ଼ର ଏନ୍ତା ଦେଇକରି, ତାର୍ପରେ ଅଦା ଲେସୁନ୍ ବଟା ବି ଦେଲେ ହେସି, ଆଉ ଠେସି ନେଇକରି କୁରି ନେଇକରି ଦେଲେ ବି ହେସି। ଆଉ ମୋର୍ ପାଖେ ହେତ୍କି ଟାଇମ୍ ନାଇଁ ଥାଇ ଯେ ମୁଇଁ ବାଟିକିରି ଦେମି ବୋଲି, ହେଥିର୍ଲାଗି ଲେସୁନ୍ ଆଉ ଅଦାକେ ମୁଇଁ କୁରି ନେଇଥିଲି, ଲେସୁନ୍କେ ଠେସି ନେଇଥିଲି ବୋଲୁନ୍ ତ, ଆଉ ଅଦାକେ କୁରି ନେଇଥିଲି। ଆଉ ଏଇଟା ମେରସିଙ୍ଗା ପତର୍ ଦୁଇ ଚାରିଟାକେ ଚିଟକିଟି ନେଇଥିଲି। କାଟିକି କୁଟା ନେଲେ ବି ହେସି, କିନ୍ତୁ ମୁଇଁ ହାତେ ଚିଟକିଟି ନେଇଥିଲି। ଆଉ ତାର୍ପରେ ଯେନ୍ତା ଆମେ ଭଜା ଭାଜସୁଁ ହେନ୍ତା ଭଜା ଭାଜ୍ମା, କିଛି ଅଲଗା ନୁହେଁସି। ବହୁତ ହି ଭଲ୍ ଲାଗ୍ସି ଏନ୍ତା ଭଜା ଭାଜ୍ଲେ। ଆଉ ଛତି ଥି ମିଶେଇ ନେଲେ ନା ଆମର୍ ଘରେ ବିଲକୁଲ୍ ପସନ୍ଦ ନାଇଁ କରନ୍। ଆଉ ଏନ୍ତା କରି ଭଜା ଭାଜ୍ଲେ ଛୁଆମାନଙ୍କର୍ ପସନ୍ଦ ଆଉ ମିଷ୍ଟର୍ର ବି ପସନ୍ଦ। ସେଥିର୍ଲାଗି ମୁଇଁ ଯେବେ ବି ଛତି ଅନା ହେସି ନା, ଏନ୍ତା ରକମ୍ କରାହଉଥିସି, ଦୁଇ ପ୍ରକାର ତିନ୍ ପ୍ରକାର। ହେଥିର୍ଲାଗି ମତେ ଛତି ଦେଖିନେଲେ ନା ପୁରା ବିତବିତା ଲାଗିଯାଏସି, କେତେ ରକମ୍ କରି ରନ୍ଧା ବଢ଼ା ବୋଲି। ଘରକେ ଯେନ୍ ଜିନିଷ୍ ନା ଅନା ହେବା, ଆଉ ସଭେ ଯଦି ସେଟା ପସନ୍ଦରେ ଖାଇ ପିଇ ନେଲେ, ନିଜର୍ ରନ୍ଧା ବଢ଼ା କରବାର୍ ହଁ ଖୁସ୍ ଲାଗିଯାଏସି। ଆଉ ଏନ୍ତା ଭଜା ଭାଜ୍ବ, ଫିର୍ ସେ ଲେସୁନ୍ ମିର୍ଚା ଭଜା ଭାଜ୍ବ, ଆଉ ଏନ୍ତା ରକମ୍ ମାନେ ଆମର୍ ଘର୍ମାନକୁ ହେସି। ଆଉ ଏନ୍ତା ଭଜା ଭାଜ୍ବ ବେଲେ ନା ଛୁଆମାନଙ୍କର୍ ବହୁତ ପସନ୍ଦ। ଆଉ ଏନ୍ତା ଭଜା ଭାଜ ମା, ସେ ଲେସୁନ୍ ମିର୍ଚା ଭଜା ପଛେ ନା ଭାଜ ବୋଲୁଥିସନ୍ ଘରେ। ସେ ଆର ଛତି ବି ଏନ୍ତା ଭାଜ୍ଲେ ଭଲ୍ ଲାଗ୍ସି, କିନ୍ତୁ ଆର ଛତିକେ ଘରେ ପସନ୍ଦ ନାଇଁ କରନ୍, ମା ନାଇଁ କରନ୍, ବାବୁ।
କେନ୍ତା ଲାଗଲା? ଇଏ ହେ ବୁଆ। ମିଠା ବଲ। କେନ୍ତା ଲାଗଲା? ଏ ଗନା ଗନା, ନାଇଁ ହେଟା ନାଇଁ ଗୋ।
ଦାଏଲ୍କେ ନା ବେଶୀ କିଛି ନାଇଁ ଦଉଁ, ଯେନ୍ତା ନର୍ମାଲ୍ ପର୍ଜନା ଦେସନ୍ ହେନ୍ତା ପର୍ଜନାଟେ ଦେଇନେମା, ଆଉ ବେଶୀ ରକମ୍ ନାଇଁ। ଆଉ ଯେନ୍ତା ଆମେ ପର୍ଜନା କରସୁଁ, ତେଲ୍, ସୁର୍ଷୋ, ମେର୍ସିଙ୍ଗା ପତର୍ ଆଉ ପିଆଜ ଲେସୁନ୍ ବି ଦେଲେ ହେସି, କିନ୍ତୁ ମୁଇଁ ପିଆଜ ଲେସୁନ୍ କିଛି ନାଇଁ ଦେଇ। ଆଉ ମୁଇଁ ଭଏସ୍ ଦେଲା ବେଲେ ନା ଏଇଟା ମୁଇଁ ପାଉଁଚେ ବସିଛେଁ, ସେଥିର୍ଲାଗି ଦେଖୁନ୍ ଗାଡ଼ି ମଟର୍ର ବି ସାଉଣ୍ଡ ଆସୁଥିବା। ଆଉ ଏନ୍ତି ଦାଏଲ୍ ରାନ୍ଧି ଦେଖୁନ୍, ଆପଣମାନଙ୍କୁ ବି ପସନ୍ଦ ଆସ୍ବା, ବହୁତ ହି ଟେଷ୍ଟି ଲାଗ୍ସି।
ମୋର୍ ସବୁ ସରିଗଲାନ। ଆଉ ଏଇଟା ଦେଖୁନ୍ ଦାଏଲ୍, ଆଉ ସେ ଛତି ଯେନ୍ ଭାଜିଥିଲି ଲେସୁନ୍ ମିର୍ଚା ଦେଇକରି, କେତେ ହେଇଛେ ଦେଖୁନ୍। ଆଉ ଟିକେ ଟିକେ ଖାଇଲେ ବି ମାନେ ଏମାନଙ୍କୁ ବହୁତ ଲାଗ୍ସି। ଏଇଟା ହେଲା ମୂଲା ଶାଗ୍, ଆଉ ସେ ଯେନ୍ ଛତି ଢେଣ୍ଟି ଭାଜିଥିଲି ଯେନ୍। ସବୁ ରନ୍ଧାବଢ଼ା ସରିଗଲାନ। ଆଉ ମା'କେ ଖାଇବାର୍କେ ଦେମା। ମା ନିନି ଦୁଇ ଜଣ ଖାଇ ବସବେ। ଚନ୍ ମୁଗଫଲି ବଜାରନୁ କେତେ ଅଧା କେଜି ବାଗିର୍ ଲାଗୁଛେ, 60 ଟଙ୍କା ଲେଖା କେଜି ଅଛେ ବୋଲୁଛନ୍ ମୁଗଫଲି। ଆଉ ଆପଣଙ୍କର୍ ଆଡ଼େ କେତେ କେତେ ଅଛେ ଯେ? ମୁଇଁ ପଚରାଲି ଯେ 60 ଟଙ୍କା ଲେଖା ମୁଗଫଲି କେଜି ବୋଲୁଥିଲେ। ଆଉ ଏଇଟା ସିଝେଇ ନେମି ଇହାଦେ, ରନ୍ଧାବଢ଼ା ତ ସବୁ ସରିଗଲାନ। ଦ୍ୱିପହରେ ଖାଇବେ ଯେନ୍ଟାକି 3-4 ବଜେ ଆଡ଼େ। ଆଉ ନୂଆ ମୁଗଫଲି ନା ଇହାଦେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ମତେ ବି କଞ୍ଚା ମୁଗଫଲି ଟିକେ ଖାଇବାର୍ ଲାଗି ଭଲ୍ ଲାଗ୍ସି, ଶୁଖା ମୁଗଫଲି ଏନ୍ତି ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ଆଉ ଏମାନଙ୍କର୍ ଘରେ ତ ମୁଗଫଲି ବହୁତ ପ୍ରିୟ ସମକିରର୍।
ମୋ ବିବାନ କହିଛୁ ବେଟା, ଏ ଦେବ। ଏମି ଗୋ, ଏମି ଗୋ, ଏ ମୋର୍ ସୁନ୍ଦରୀ କହିଛେ।
ଇଏ ବୁଆ, ମତେ କେନ୍ତା କଲାନ ବିବାନ ଦେଖ, ମୋର୍ ଟଟି ଚିପୁଛେ। ଆ, ମରିଗଲି, ଆ, ମରିଗଲି, ମରିଗଲି, ମରିଗଲି। ଗଲା, ମୋର୍ କାନଟା ଘିଚି ନେଲା ଆମ ପିଲା। ଗଲା। ମମ୍ମି ବୋଲଛି।
ମମ୍ମି।
ଏ ମମ୍ମି କହିଛି ରେ ବେଟା? ମମ୍ମି କହିଛି?
ମା'କେ ନା ଠିକ୍ ଟାଇମ୍କେ ଖାଇବାର୍କେ ଦେମି ବୋଲି ନା ମୁଇଁ ସବୁ କାମ୍ ପକେଇ ନେଇଥିସି ପଛେ, ଆଉ ପହେଲା ରନ୍ଧାବଢ଼ା କର୍ସି। ଆଉ 12:30, 1 ବଜେ ଭିତରେ ନା ଖାଇବାର୍କେ ଦେଇନେଲେ ଠିକ୍ ହେସି। ବୁଢ଼ୀ ବୁଢ଼ା ଲୋକ୍ ଆଉ ବେଶୀ ଲେଟ୍ କଲେ ବି ଠିକ୍ ନୁହେଁ, ହଜମ ନା ହୁଏ। ତାକୁ ଖାଇବାର୍କେ ଦେଇ ନେଉଛେଁ, ଆଉ ବାକି କାମ୍ ଯେତେବେଲେ କରୁଥ ଚଲ୍ବା।